ଦେଖିଥିଲେ ଆମେ ସେଇ ଖଣ୍ଡଗିରି ମୁଖ୍ୟ ଯେଉଁ ପାହାଡ଼ର ଦୃଶ୍ୟ ଦେଖେଇଥିଲୁ। ଆଜି ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆମ ସାଙ୍ଗରେ ଆପଣମାନେ ଦେଖିପାରୁଥିବେ, କ୍ୟାମେରା ସମ୍ମୁଖରେ ଆଚାର୍ଯ୍ୟ ମହୋଦୟ ଅଛନ୍ତି ଏବଂ କେଉଁଠି ନା କେଉଁଠି ବାବୁ ମହାରାଜ ଅଛନ୍ତି ଏବଂ କେଉଁଠି ନା କେଉଁଠି ସେପଟେ ଭକ୍ତ ମହାରାଜ ମଧ୍ୟ ଅଛନ୍ତି। ଇଏ ସମସ୍ତେ ସାଧୁସନ୍ଥମାନେ ଆମ ସହିତ ଆଜି ଚାଲିଲେ। ଆମେ ବର୍ତ୍ତମାନ ସେଇ ଗୁମ୍ଫାକୁ ଯିବା, ଯେଉଁ ଗୁମ୍ଫା ପରଶୁରାମ ଗୁମ୍ଫା ନାମରେ ପରିଚିତ। କ'ଣ ସେ ଗୁମ୍ଫାର କିମ୍ବଦନ୍ତୀ, ଇଏ ଆମେ ଦୃଶ୍ୟ ତମାମ ଦେଖାଉଛେ ଏପିସୋଡ଼ ୱାଇଜ୍ କରିକି, କାହିଁକିନା ଏକା ଅଧ୍ୟାୟରେ ଦେଖାଇବା ସମ୍ଭବ ନୁହଁ। ପରବର୍ତ୍ତୀ ପର୍ଯ୍ୟାୟକ୍ରମେ ଆମେ ଦେଖାଉଛୁ। ତେଣୁ ବର୍ତ୍ତମାନ ଆମେ ଚାଲିଲୁ ଯେଉଁ ପରଶୁରାମ ଗୁମ୍ଫା ଦେଖିବା ପାଇଁ, ଖଣ୍ଡଗିରିର ଆଉ ଏକ ପ୍ରସିଦ୍ଧ ଗୁମ୍ଫା, ଯେଉଁ ଗୁମ୍ଫାରେ କି ମହାରାଜ ପରଶୁରାମ ସ୍ୱୟଂ ଆସିଥିବାର କିମ୍ବଦନ୍ତୀ ବହନ କରୁଛି। ତେଣୁ ସେ ନାମକରଣ କରାଯାଇଛି ପରଶୁରାମ ଗୁମ୍ଫା। ଆମେ ପୂର୍ବରେ ବାମ ପାର୍ଶ୍ୱରେ ଯାଇଥିଲୁ, ପୂର୍ବ ଅଧ୍ୟାୟମାନଙ୍କରେ ଆପଣ ଦେଖିଥିବେ, ଏଇଠୁ ବାମ ପାର୍ଶ୍ୱରେ ଯାଇଥିଲୁ, କିନ୍ତୁ ଇଏ ପରଶୁରାମ ଗୁମ୍ଫାକୁ ଏଇଠୁ ଦକ୍ଷିଣ ପାର୍ଶ୍ୱରେ ଯିବା। ଇଏ ଆମେ ବର୍ତ୍ତମାନ ଚାଲିଲୁ, ପୁରା ଟୋଟାଲି ଟିମ୍ ଆମ ସାଙ୍ଗରେ ମଧ୍ୟ ଅଛନ୍ତି। ସେଇ ସାଧୁସନ୍ଥମାନଙ୍କୁ ଆମେ ଧରିଛୁ। 752 ଗୁମ୍ଫାର ଦର୍ଶନ ଆପଣମାନଙ୍କୁ କରେଇବୁ, ଯେମିତି ପ୍ରତିଶ୍ରୁତି ଦେଇଛୁ। ଆପଣମାନେ ଆମ ସହିତ ଯୋଡ଼ି ହେଇଥାନ୍ତୁ ଏବଂ କେଉଁଠି ନା କେଉଁଠି ରାଜଧାନୀ ରିପୋର୍ଟରକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟକ୍ରମେ ଆମେ 752 ଗୁମ୍ଫାର ଦର୍ଶନ ଆପଣଙ୍କୁ ଦେଖେଇବୁ। ଆଜି ଆମେ ଯିବା ବର୍ତ୍ତମାନ ପରଶୁରାମ ଗୁମ୍ଫା। ଚାଲନ୍ତୁ ବର୍ତ୍ତମାନ।
ଜୟ ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ।
ଭୋଲେ ବାବା, ଭୋଲେ ବାବା।
ହର ହର ମହାଦେବ।
ଭୋଲେ ବାବା ପାର୍ବତୀ।
ଆସନ୍ତୁ, ଆସ୍ତେ ଧରିକି।
ଭୋଲେ ବାବା।
ମତେ ଧରନ୍ତୁ, ନିଅ, ନିଅ ଏଇଟା, ହଁ, ଏଇଟା ନିଅ, ଧର। ଆସନ୍ତୁ, ଆସନ୍ତୁ, ଆସ୍ତେ। ଏଇଟା ତ
ଏଇ ଗୁମ୍ଫାରୁ ସେପଟକୁ ବାଟଟା।
ଯେଉଁ କଥା ଆମେ କହିଥିଲୁ, ପରଶୁରାମ ଗୁମ୍ଫାରେ ଆମେ ସାଧୁସନ୍ଥମାନଙ୍କ ସହିତ ଆସି ପହଞ୍ଚିଛୁ। ପୁରା ଟିମ୍ ଆମେ ପହଞ୍ଚିଛୁ। ଇଏ ତାର ଭାଗର ଦୃଶ୍ୟ, ଯେଉଁଟାକି ଅନନ୍ତ ଗଳି ରହିଛି। କେଉଁଠି ନା କେଉଁଠି ୟାର ଏକ ଆମେ କହିପାରିବା ସୁଡ଼ଙ୍ଗ କହିପାରିବା। ଏ ସୁଡ଼ଙ୍ଗ ସେଇ ଗୁମ୍ଫାକୁ ପରିଚୟ ପ୍ରଦାନ କରୁଛି, ଯେଉଁଠିକି ପରଶୁରାମ ଗୁମ୍ଫା ଅଛନ୍ତି। ଏବଂ କେଉଁଠି ନା କେଉଁଠି ଆମେ ଯିବା, ସେଇ ପରଶୁରାମ ଗୁମ୍ଫାର ସମ୍ମୁଖ ଭାଗକୁ ଯିବା। ଚାଲନ୍ତୁ। ବର୍ତ୍ତମାନ ଏ ଗୁମ୍ଫାର ସୁଡ଼ଙ୍ଗ ଆପଣ ଦେଖିଲେ, ଏବେ ଆମେ ଦେଖିବା ସେ ପରଶୁରାମ ଗୁମ୍ଫାର ମଧ୍ୟ ଭାଗ କେମିତି ଅଛି ଏବଂ କ'ଣ ତା'ର କିମ୍ବଦନ୍ତୀ ବହନ କରୁଛି, ଏ ତମାମ ମଧ୍ୟ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ସାଧୁସନ୍ଥମାନେ ଅଛନ୍ତି, କାହିଁକିନା ଯେତେବେଳେ ଗୁମ୍ଫାର ଖୋଜ କରାଯାଏ, ଏକାକୀ କରିବା ଅସମ୍ଭବ ହୋଇପଡ଼େ। ସାଧୁସନ୍ଥମାନଙ୍କ ସାଙ୍ଗରେ ଯଦି ଆପଣମାନେ ଯାଆନ୍ତି, ହୁଏତ ଆପଣ ଗୁମ୍ଫାର ସନ୍ଧାନ ପାଇପାରିବେ, ପ୍ରକୃତ ଗୁମ୍ଫାର ପରିଚୟ ମଧ୍ୟ ପାଇପାରିବେ। ଚାଲନ୍ତୁ।
ବନ୍ଦ ଅଛି, ବନ୍ଦ ଅଛି। ଦେଖନ୍ତୁ, ଗୋଟେ ଅଦୃଶ୍ୟ ଦୃଶ୍ୟ ଏବଂ ପଥର ଏଇଟା ଦିଆହେଇଛି। ଆପଣ ଦେଖନ୍ତୁ, ଆ ଭିତରକୁ ବି ଗୁମ୍ଫା ଅଛି। ବର୍ତ୍ତମାନ ଆପଣଙ୍କର ଖଣ୍ଡଗିରି ପଛ ପାଖଟା ଏଇଟା। ଏବଂ ଆମେ ପ୍ରଶାସନକୁ କହିବା ଉଦ୍ଦେଶ୍ୟ କ'ଣ, ଏଟାକୁ ସଫା ହେଇ ଲୋକଲୋଚନକୁ ଆସିବା ନିହାତି ଆବଶ୍ୟକ। ଯେହେତୁ ମୋହନ ସରକାର ଅଛନ୍ତି, ସେ ଏଇଟା ହିଁ ଦୁଃଖ ବୁଝିପାରିବେ ଆମମାନଙ୍କର, ଭକ୍ତମାନଙ୍କର, ଏବଂ ସେ ଏଇଟାକୁ ସଫା କଲେ ଆମେ ବହୁତ ଉପକୃତ ହେବୁ। ସଫା ନିହାତି ହେବା ଆବଶ୍ୟକ। ଆସ ମା।
ହର ହର ମହାଦେବ ବାବା ବାବା ଶମ୍ଭୋ। ହରେ କୃଷ୍ଣ।
ବାହାରିବ, ଦେଖିକି ଭୈରବୀ ବାହାରିବ। ଏତେ ନିଆଁ ଭଳିଆ ବାପୁ ଏଇ ଜାଗା। ପାଖ ଏପଟେ ଆସନ୍ତୁ, ଲାଇଟଟା ପକାନ୍ତୁ ଟିକେ, ଏଇଟା।
ବାଟଟା, ଏ ବାଟଟା ଏ ପଥର ଦିଆ ହେଇକି ଏଇଟା ବ୍ରେକ୍ କରାହେଇଯାଇଛି। ସେ ତାର ଯେଉଁ ପ୍ରାସଟା ଏଇଟା ଏଗୁଡ଼ା ସଫାସଫି ହେଇଗଲେ ଏଗୁଡ଼ା ସବୁ ଲୋକଲୋଚନକୁ ଆସନ୍ତା।
ଇଏ ହେଉଛି ପରଶୁରାମ ଗୁମ୍ଫା ଏବଂ ପରଶୁରାମ ଗୁମ୍ଫାରେ ଯଦି କହିବା, ପରଶୁରାମଙ୍କର ଗୁମ୍ଫାକୁ ଲାଗିକି ଏକ ବିଶାଳକାୟ ଆମେ ଦେଖିପାରୁଛେ, କେଉଁଠି ନା କେଉଁଠି ହୁଙ୍କା ବୋଲି କୁହାଯାଏ। ଏଠି ଗାତ ଗୁଡ଼ିକ ହେଇଛି, କେଉଁଠି ନା କେଉଁଠି ଜନ୍ତୁ ରହିବାର ଇଏ ଗୋଟେ ନଜର ଦେଖାଯାଉଛି। ତେଣୁ ଏକାକୀ ଭାବେ ଆସିବା ଇଏ ସମ୍ଭବ ନୁହେଁ। ନିହାତି ଭାବରେ ଅତି ଦୁର୍ଗମ ସଂକୀର୍ଣ୍ଣ ରାସ୍ତା। ଆମେ ଖୋଜରେ ଅଛେ 752 ଗୁମ୍ଫା ଆମେ ଦେଖିବା, ପର୍ଯ୍ୟାୟକ୍ରମେ ହେଉନା କାହିଁକି ଆମେ ଦେଖିବା, ନିହାତି ଭାବରେ ଜାଣିବା। ତେଣୁ ଇଏ ଯେଉଁ ରୂପାନ୍ତ ଏରିଆ ନୁହଁ, ଇଏ ଖୋଦ ଆମ ଭୁବନେଶ୍ୱର ମନ୍ଦିର ମାଳିନୀ ସହର ଭୁବନେଶ୍ୱର ତାର ଦୃଶ୍ୟ, ଇଏ ଖଣ୍ଡଗିରି ଗୁମ୍ଫାର ଦୃଶ୍ୟ।
ଏଠି ବି ଗୋଟେ ଗୁମ୍ଫା ଅଛି, ଦେଖନ୍ତୁ। ନାଇଁ, ପ୍ରାସରେ ଆପଣ ଆସିଲେ ଏଇଟା ଦେଖନ୍ତୁ, ଗୋଟେ ଋଷିମୁନି ଆଗରୁ ବସୁଥିଲେ ଏବଂ ତା ସହିତ
ଇଏ ଏକ ତପସ୍ୟା ଗୁମ୍ଫା। କେଉଁଠି ନା କେଉଁଠି ଯେତେବେଳେ ମୁନି ଋଷିମାନେ ତପସ୍ୟା କରିଥାନ୍ତି, ତାଙ୍କୁ କୌଣସି ବାଧା ନ ଉପୁଜିବା ପାଇଁ ଇଏ ଏକ ଗୁମ୍ଫା ପ୍ରସ୍ତୁତ ହେଇଛି। ଇଏ ପ୍ରକୃତି ବନେଇଛେ, ଆକୁ କେହି ବନେଇ ନାହାନ୍ତି ଆମେ କହିପାରିବା। ବାବୁ ମହାରାଜ ବସିଛନ୍ତି। କେଉଁଠି ନା କେଉଁଠି ଏଇ ସେଇ ଗୁମ୍ଫା ଆମେ ଦେଖୁଛେ, ଯେଉଁଠିକି କେଉଁଠି ନା କେଉଁଠି ତପସ୍ୟା ଯେଉଁମାନେ କରନ୍ତି ମୁନି ଋଷିମାନେ, ଏମାନେ ଏଠି ବସିଥାନ୍ତି। କାହିଁକିନା ଘଞ୍ଚ ଜଙ୍ଗଲ, ଚତୁଃପାର୍ଶ୍ୱରେ ଜଙ୍ଗଲ ଏବଂ ତାଙ୍କର ଯେଉଁ ସାଧନା କ୍ଷେତ୍ରରେ କୌଣସି ବାଧା ନ ଉପୁଜିବା ପାଇଁ ଇଏ ଗୁମ୍ଫା ପ୍ରକୃତି ତାଙ୍କ ପାଇଁ ରଖିଛି। ଇଏ ଖଣ୍ଡଗିରିର ଆଉ ଏକ କିମ୍ବଦନ୍ତୀ ବହନ କରୁଛି ଏ ଗୁମ୍ଫା। ଚାଲନ୍ତୁ, ଆମେ ଯେତେବେଳେ କଥା ଦେଇଛେ ଆଉ କିଛି ଗୁମ୍ଫାର ସନ୍ଧାନ, 752 ଗୁମ୍ଫାରେ ତ ନିହାତି ପହଞ୍ଚିବା। ତେଣୁ ଅତି ଦୁର୍ଗମ ରାସ୍ତା ହେଲେ ବି ଆମେ କଥା ଦେଇଛୁ ଆମ ଦର୍ଶକମାନଙ୍କୁ, ସେ ସମସ୍ତ ଗୁମ୍ଫାକୁ ଆମେ ପର୍ଯ୍ୟାୟକ୍ରମେ ଦେଖେଇବୁ। ତେଣୁ ଗୋଟିଏ କଥା ମୁଁ କହିବି ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ ମାଧ୍ୟମରେ ଦେଖୁଛନ୍ତି ତେବେ କେଉଁଠି ନା କେଉଁଠି ଫଲୋ ତ ନିହାତି କରିବେ, କାହିଁକିନା ପରବର୍ତ୍ତୀ ଅଧ୍ୟାୟରେ ଆମେ ଯେତେବେଳେ 752 ଗୁମ୍ଫା ଆପଣମାନଙ୍କ ସମ୍ମୁଖକୁ ଆଣିବୁ, ସେ ସମୟରେ କେଉଁଠି ନା କେଉଁଠି ଯଦି ଆପଣ ସବସ୍କ୍ରାଇବ୍ କରିନଥିବେ, ଫଲୋ କରିନଥିବେ, ତେବେ ହୁଏତ ଆପଣମାନେ ଇଏ ଏପିସୋଡ଼ରୁ ବଞ୍ଚିତ ରହିବେ। ତେଣୁ ଆପଣ ବିଶେଷ କରି ଯଦି ଏ କିମ୍ବଦନ୍ତୀ ଆଉ ଆମ ଏ ମନ୍ଦିର ମାଳିନୀ ସହରର ଦୃଶ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ଏ ଖଣ୍ଡଗିରି ମେଳା ଯେଉଁ କିମ୍ବଦନ୍ତୀ ଏବଂ ତା'ର ଯେଉଁ ଗୁମ୍ଫାର ମହତ୍ତ୍ୱ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଇଏ କେଉଁଠି ନା କେଉଁଠି ଅତି ସଂକୀର୍ଣ୍ଣ ଏବଂ କଣ୍ଟା ଗଛ ମଧ୍ୟ ଭରପୁର ଅଛି। ଟିକେ ଅସାବଧାନତା ଅବଲମ୍ବନ ହେଲେ କେଉଁଠି ନା କେଉଁଠି ଇଏ ଗୋଟେ ଭୀଷଣ ପରିସ୍ଥିତି ଉପୁଜିପାରେ। ଇଏ ରାସ୍ତା କିଛି ବି ନାହିଁ, ରାସ୍ତା ନିଜେ ତିଆରି ମାଧ୍ୟମରେ ଯାଇପାରିବେ। ଆମ ଭାଇ ଜଣେ ସହଯୋଗ କରୁଛନ୍ତି, ଯେଉଁମାନଙ୍କ ସହଯୋଗରେ ଆମେ ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛୁ। ନିହାତି ଭାବରେ ଇଏ କେଉଁଠି ନା କେଉଁଠି ଅତି ସଂକୀର୍ଣ୍ଣ ଏବଂ ଦୁର୍ଗମ ରାସ୍ତା, ଟିକିଏ ଅସାବଧାନତାରେ ଦେଖନ୍ତୁ, ଇଏ କଣ୍ଟା ଗଛ ସବୁ ଅଛି। ଭାଇ ଆମକୁ ରାସ୍ତା କଢ଼ଉଛନ୍ତି। ନିହାତି ଭାବରେ ଆପଣ ଦେଖିପାରୁଥିବେ, ଏଇମାନଙ୍କ ସହଯୋଗରେ ଆମେ ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛେ। ନିହାତି ସେମାନଙ୍କୁ ଆପଣମାନେ ଟିକେ ଧନ୍ୟବାଦ ଦେବା ପାଇଁ ଆମେ ଚାହିଁବୁ। ଇଏ ଅତି ଦୁର୍ଗମ, ଦେଖିପାରୁଛନ୍ତି କ୍ୟାମେରା ସମ୍ମୁଖରେ, ଅତି ଦୁର୍ଗମ ରାସ୍ତା।
ଏପଟେ।
ଆରାମ।
ଏପଟେ ଦେଖାନ୍ତୁ ପୁରା, ଏପଟେ କେମିତି ରାସ୍ତା ହୁଙ୍କା।
ନିହାତି ଅତି ଦୁର୍ଗମ ରାସ୍ତା, ଅତି ସଂକୀର୍ଣ୍ଣ ରାସ୍ତା, କୌଣସି ରାସ୍ତା ହିଁ ନାହିଁ ଆମେ କହିପାରିବା। ଇଏ
ବର୍ତ୍ତମାନ ତ ସମୟ ହୋଇଯାଇଛି। ଆମେ ଆଗାମୀ ଅଧ୍ୟାୟରେ ନିହାତି ଭାବରେ ସେ ଗୁମ୍ଫା ଦେଖିବା ଏବଂ ତାଙ୍କ କିମ୍ବଦନ୍ତୀ ବିଷୟରେ ଜାଣିବା। ଯେହେତୁ ଇଏ ମନ୍ଦିର ମାଳିନୀ ସହର ଭୁବନେଶ୍ୱରର କଥା, ଖଣ୍ଡଗିରି ଗୁମ୍ଫାର କଥା ନିହାତି ଭାବରେ ଆମେ ଜାଣିବା। ତେଣୁ ବର୍ତ୍ତମାନ ତ ସମୟ ହୋଇଯାଇଛି, ଆମେ ଆଗାମୀ ଅଧ୍ୟାୟରେ ନିହାତି ଭାବରେ ଜାଣିବା। ଆପଣ ସେଥି ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଯେତେବେଳେ ଅଧ୍ୟାୟ ଆସିବ, ସେତେବେଳେ ସେ ଗୁମ୍ଫାର ପ୍ରଦର୍ଶନୀ ଆପଣଙ୍କ ସମ୍ମୁଖକୁ ଆସିବ। ଯଦି ଆପଣ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅନ୍ କରିଥିବେ, ନିହାତି ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ଆପଣ ଏ ତମାମ ଖବରକୁ ଜାଣିପାରିବେ। ସେଥିପାଇଁ ଆପଣମାନେ ସବସ୍କ୍ରାଇବ୍ କରିଥାନ୍ତୁ। ଏକ୍ସକ୍ଲୁସିଭ୍ ମାଧ୍ୟମରେ ଆମେ ଖୁବ୍ ଶୀଘ୍ର ଆସୁଛୁ ଏ ରାଜଧାନୀ ରିପୋର୍ଟର ମାଧ୍ୟମରେ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।